ମଦ ବିରୋଧୀ ଆନ୍ଦୋଳନ। ପିପିଲିରେ ଦେଶୀ ମଦ ଦୋକାନକୁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ବିରୋଧ। ପିପିଲି ଏନ୍ଏସିରେ ନୂତନ ଭାବେ ଖୋଲିଥିବା ଠିପି ଖୋଲା ଦେଶୀ ମଦ ଦୋକାନ ସମସ୍ତ ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ପିପିଲିରୁ ଜଟଣୀକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱ ପିପିଲି ଏନ୍ଏସିର ଡେଲାଙ୍ଗ ଛକରେ ଖୋଲିଥିବା ଦୋକାନ ନିକଟରେ ଏକ କ୍ଲିନିକ୍ ଓ ଶିକ୍ଷାନୁଷ୍ଠାନ ରହିଛି ଏବଂ ଦୋକାନଟି ରାସ୍ତାଠାରୁ ମାତ୍ର 30 ମିଟର ଦୂରରେ ଅବସ୍ଥିତ ଯୋଗୁଁ ଏହାକୁ ବିରୋଧ କରିଛନ୍ତି ଦଳିତ ମହାସଂଘ। ଏଥିପାଇଁ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ସଂଗଠନର ଶତାଧିକ ମହିଳା ଉକ୍ତ ଦେଶୀ ମଦ ଦୋକାନ ସମ୍ମୁଖରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଧାରଣା ଦେଇଛନ୍ତି। ବିଶେଷ କରି ସଂଗଠନ ପକ୍ଷରୁ ବିକ୍ଷୋଭ, ନାରାବାଜି ସହ ଦେଶୀ ମଦ ଦୋକାନକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିବା ସହ ପିପିଲି ଆଇଆଇସି ଅଭିମନ୍ୟୁ ନାୟକଙ୍କ ଜରିଆରେ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଯଦି ପ୍ରଶାସନ ଏହି ଦେଶୀ ମଦ ଦୋକାନକୁ ସ୍ଥାନାନ୍ତର ନ କରନ୍ତି, ତେବେ ଆଗାମୀ 7 ଦିନ ମଧ୍ୟରେ ପୁନର୍ବାର ଶୁକ୍ରବାର ଦିନ ଆନ୍ଦୋଳନକୁ ରାଜରାସ୍ତାରେ ତୀବ୍ରତର କରାଯିବ ବୋଲି କହିଛନ୍ତି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ।
ଯେଉଁ ଗୋଟେ ଖୁଲମ ଖୁଲା ଦେଶୀ ମଦ ବେପାର, ଯେଉଁ ଖୋଲା ଠିପି ମଦ ଦୋକାନ ଆଜି ବଜାର ଉପରେ ଖୋଲା ହେଉଛି, ଯାହା ଆପଣମାନେ ଦେଖୁଛନ୍ତି, ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଏବଂ ପାଖରେ ଏକ ମେଡ଼ିକାଲ ଅଛି, ଗୋଟେ ଶିକ୍ଷାନୁଷ୍ଠାନ ଅଛି, ଧର୍ମ ଅନୁଷ୍ଠାନ ଅଛି। ଏସବୁକୁ ବାଦେ ଗୋଟେ ବଳପୂର୍ବକ କୌଣସି ନେତାଙ୍କର ବଳ ପାଇକି ସେଠି ଖୋଲୁଛନ୍ତି ବଳପୂର୍ବକ। ଏଇ ଯେଉଁ ମଦ ଦୋକାନ ଖୋଲାଯାଉଛି, 40 ଟଙ୍କିଆ ମଦ, ଇଏ ମଦକୁ କୌଣସି ନବୀନ ପଟ୍ଟନାୟକ ପିଇବେନି କି ରୁଦ୍ର ମହାରଥୀ ପିଇବେନି କି ରିକୁ ପଟ୍ଟନାୟକ ପିଇବେନି। ଏ ମଦକୁ କେବଳ ପିଇବେ ଏଇ ଯେଉଁ ମୋ ପଛରେ ଠିଆ ହେଇଛନ୍ତି ଗରିବ ଲୋକ, ତାଙ୍କର ସ୍ୱାମୀ ପିଇବେ, ପୁଅ ପିଇବେ ଆଉ ନାତି ପିଇବେ। ଏବଂ ହିସାବ ଅଛି ଯେ ଅଲ୍ ଓଡ଼ିଶାରେ ଏଇ ମଦ, ଦେଶୀ ମଦ ପିଇ ହଜାର ହଜାର ଲୋକ ମରୁଛନ୍ତି। ତେଣୁ ୟାକୁ ଆମ ଦଳିତ ସଂଗଠନ ଯେଉଁ ଅଛି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ସଂଗଠନ ବରଦାସ୍ତ କରିବ ନାହିଁ। ପୋଲିସ ଏସ୍ଡିପିଓଙ୍କ ଜରିଆରେ ଆମେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ ଏବଂ ତ 8 ଦିନ ସମୟ ଦେଲୁ। 8 ଦିନ ଭିତରେ ଯଦି ମଦ ଦୋକାନ ସ୍ଥାନାନ୍ତରିତ ନ ହେବ, ଆଜି ହେଲା ଗୁରୁବାର, ଆସନ୍ତା ଶୁକ୍ରବାର ଦିନ ପୁଣି ଏଇଠାରେ ଆନ୍ଦୋଳନ ହେବ। ଏବଂ ବିଗତ ଦିନରେ ଯେଉଁ ହଂସପାର ଯେଉଁ ଫରେନ୍ ଲିକର ମଦ ଦୋକାନ ଆମେ ପୋଡ଼ିଥିଲୁ, କୋଟିଏ ଟଙ୍କାର ମଦ ଦୋକାନ ଆମେ ପୋଡ଼ିଥିଲୁ, ବର୍ତ୍ତମାନ ସେଇ ପୋଡ଼ା କାର୍ଯ୍ୟ ପିପିଲିରେ ଆରମ୍ଭ ହେବ। ପିପିଲି ଡେଲାଙ୍କୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ସହିତ ନିଶାମୁକ୍ତ ପୁରୀ ଜିଲ୍ଲାକୁ କରିବା ପାଇଁ ସଂଗଠନ ଅହରହ ପ୍ରୟାସ ଜାରି ରଖିବ। କାହିଁକିନା ନିଶା ଦେଇକିରି ରାଜନୀତି ଚାଲିଛି। ବର୍ତ୍ତମାନ 30 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ କଲେଣି, 500 ଟଙ୍କା ଏ ଚିକେନ୍ ଟିକେ ଦେଇକି। ତେଣୁ ଏଇ ଯେଉଁ ଦେଶୀ ମଦ, ଏଇଟା ମଦ ନୁହେଁ, ଏଇଟା ହେଉଛି ବିଷ। ଏଇଟାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ ଆଗାମୀ ଦିନରେ ଯେଉଁଭଳି ଭାବରେ ଭୟଙ୍କର ଆନ୍ଦୋଳନ କରାଯିବ, ଏଇଟା ପିପିଲି ଡେଲାଙ୍ଗ ଦେଖିବ। ଏହା ଯାହା କ୍ଷତି ହେବ ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ପିପିଲିରେ ଯେଉଁଭଳି ଭାବରେ ମଦ ଇଏ ହେଉଛି, ଜନସାଧାରଣ ସମସ୍ତେ ବହୁତ ଇଏ ପଡ଼ୁଛନ୍ତି, କାହିଁକିନା ନିଶାମୁକ୍ତ ଇଏ ହେଇଛି। ତାପରେ ମଦ ଖାଇ ଲୋକମାନେ ଖରାପ ବ୍ୟବହାର କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି, ସ୍ତ୍ରୀ ଲୋକମାନେ ବାଡ଼ିଆ ବାଡ଼ି କରି ହାଣାମରା କରୁଛନ୍ତି। ଏଠି ବି ପୁଲିସ ବି ଗୋଟେ ହାଣି ଦେଇଥିଲେ। ସବୁ ପ୍ରକାର ଇଏ ଆମେ ଇଏ କରୁଛୁ।
ଦାବି କ'ଣ କରିବେ?
ଦାବି ଆମର ଅଛି, ମଦ ଦୋକାନ ଅଲଗା ଜାଗାକୁ ଉଠିଯାଉ, ନହେଲେ ନାହିଁ ଆମେ ତାଲା ପକାଇବୁ ରାଜରାସ୍ତାକୁ।
ଦେଖନ୍ତୁ, ପିପିଲିରେ ଯେଉଁଭଳି ଭାବରେ ଦିନକୁ ଦିନ ମଦ ବ୍ୟବସାୟ ବଢ଼ିବାରେ ଲାଗିଛି, ଏହାଦ୍ୱାରା ପିପିଲି ଅଞ୍ଚଳବାସୀ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏଥିରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ନୂତନ କରି ଯେଉଁ ଠିପି ଖୋଲା ଦେଶୀ ମଦ ଦୋକାନଟି ସାମ୍ନାରେ ଖୋଲାଯାଉଛି, ଆପଣମାନେ ଦେଖୁଥିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ସରକାର ସ୍ୱୀକୃତିପ୍ରାପ୍ତ ହେଇଥିଲେ ବି ସରକାରଙ୍କର କୌଣସି ଗାଇଡ଼ଲାଇନ୍ସ ନାହିଁ। ପାଖରେ ଦେଖନ୍ତୁ ଜନବହୁଳ ବସତି ଅଛି, ପାଖରେ ଗୋଟେ ମନ୍ଦିର ଅଛି, ତେଣୁକରି କୌଣସି ବି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ନାହିଁ। ତେଣୁକରି ଆଜି ଯଦି ଆମେ ଏଠି ଧାରଣାରେ ବସିବା ଭିତରେ ଯଦି ସେ ମଦ ଦୋକାନଟି ଭଙ୍ଗା ନଯାଏ କିମ୍ବା ତାକୁ ପୋଲିସ ଆସି ସିଜ୍ ନ କରେ, ତେବେ ସଂଗଠନ ତରଫରୁ ଆମେ ଜବରଦସ୍ତ ସେ ଘର ତାଲା ପକାଇବୁ ଏବଂ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ।
ଦାବି କ'ଣ ଅଛି?
ଦାବି ଆମେ ଚାହୁଁଛୁ ଯେ ଯେଉଁ ମଦ ଦୋକାନଟି ବେଆଇନ ଭାବେ ହେଉଛି, ତାହାକୁ ଭଙ୍ଗାଯାଉ, ସିଜ୍ କରାଯାଉ, ନଚେତ୍ ଜନବସତି ଠାରୁ 500 ମିଟର ଦୂରରେ କରାଯାଉ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।